ବିଶ୍ୱକପ୍ ଦିନ ସଞ୍ଜୁ ଯାଇନଥିଲେ ତେନ୍ଦୁଲକରଙ୍କ ପୁଅ ବାହାଘର ଭୋଜିକୁ। କିନ୍ତୁ ଏତେ ସମୟ କାହା ସହିତ କଥା ହେଲେ ସଞ୍ଜୁ ସାମସନ? ମୁହଁ ଖୋଲିଲେ ସଞ୍ଜୁ, କହିଲେ ସେ କଲ୍ ମୋ ପାଇଁ ଜରୁରୀ ଥିଲା। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତି ସାରିବା ପରେ ସଞ୍ଜୁ କୁଆଡ଼େ ବିଶ୍ୱକପ୍ ଦିନ ବହୁତ ସମୟ ଧରି କଥା ହେଉଥିଲେ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏଇଥିପାଇଁ ହେଉଛି, ସଞ୍ଜୁ ବି ସେଦିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବାହାଘରକୁ ଯାଇନଥିଲେ। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର ସେଠୁ ସଞ୍ଜୁ ସାମସନକୁ ଫୋନ୍ କୁଆଡ଼େ କରିଥିଲେ। ଏତେ ବ୍ୟସ୍ତ ଭିତରେ ବି ସଞ୍ଜୁ ସାମସନକୁ ଫୋନ୍ କରି ବ୍ୟସ୍ତ ନ ହେବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ, କନସେନ୍ଟ୍ରେଟ୍ କରିବା ପାଇଁ, ପୁରା ବଲ୍ ଉପରେ ଫୋକସ୍ କରିବା ପାଇଁ, ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ, କେମିତି ନିଜ ଉପରେ ନିୟନ୍ତ୍ରଣ ରଖିହେବ, କେମିତି ଗୋଟେ ବଡ଼ ବିଶ୍ୱକପ୍ ଯାହା ଉପରେ ପୁରା ବିଶ୍ୱର ନଜର ରହିଛି, ଯେଉଁ ଖେଳାଳିଙ୍କ ଉପରେ ପୁରା ଭାରତୀୟ ବିଶ୍ୱାସ ରଖିଛନ୍ତି, ତାକୁ ଜିତି ହେବ, ସବୁ କିଛି ଗୁରୁମନ୍ତ୍ର ଦେଇଥିଲେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ପୁଅ ବାହାଘର ଦିନ ଏପଟରେ କୁଣିଆ ଆସୁଛନ୍ତି, ଏପଟରେ କୁଣିଆ ମାନେ ଭିତରକୁ ଆସିଲେଣି, ହୋଟେଲ ଭିତରକୁ ପଶିଲେଣି, ଭୋଜି ଭାତ ଆରମ୍ଭ ହୋଇଗଲାଣି। କିଏ ଆସୁଛି, କିଏ ନ ଆସୁଛି, ସବୁ କିଛି ଦେଖୁଥିଲେ ତେନ୍ଦୁଲକର। ଆଉ ଏହାରି ଭିତରେ ସମସ୍ତେ ଯେତେବେଳେ ପହଞ୍ଚିଲେନି ସଞ୍ଜୁ ସାମସନ, ସେତେବେଳେ ସଞ୍ଜୁ ସାମସନକୁ ଫୋନ୍ କରିଥିଲେ। ଏତେ ବ୍ୟସ୍ତରେ ରହି ବି ତେନ୍ଦୁଲକର ସଞ୍ଜୁ ସାମସନକୁ ଫୋନ୍ କରିଥିଲେ, ଦୀର୍ଘ ସମୟ ଧରି କଥା ହୋଇଥିଲେ, କେମିତି ନିଜ ଉପରେ ନିୟନ୍ତ୍ରଣ ରଖିହେବ ଆଉ ଏହାକୁ ମୁକାବିଲା କରିହେବ, ତାହା ଗୁରୁମନ୍ତ୍ର ଦେଇଥିଲେ ତେନ୍ଦୁଲକର। ଖେଳ ସରିଯିବା ପରେ ଏହାର ଖୁଲାସା କରିଥିଲେ ସଞ୍ଜୁ ସାମସନ। Bureau report, Odisha Bhaskar.